ଭାବସିଁ କି ସବୁ ଜିନିଷ ଧ୍ୟାନ ନାଇଁ ଦେବା କଥା। ମତେ ବି ଟିକେ ଘାଏ ଘାଏ ଭଲ୍ ନାଇଁ ଲାଗେ, ବାକି ସବୁ ଜିନିଷ ଧ୍ୟାନ ନାଇଁ ଦେବା କଥା, ନିଜେ ନିଜର କାମ କରବା କଥା। ଆଉ ଜହ ଧ୍ୟାନ ଦେବ ନିଜର ମୁଡ ଖରାପ ହେବା, ଆଉ ଟିକେ ଟେନସନ୍ ପଡ଼ବା, ଆଉ ଯେନ୍ଟା କରବା କଥା ସେଟା ବି। ଏଟା ଅଦା, ଲେସୁନ, ମିର୍ଚା ଏଟା ସବୁ ଦେଇ ଦେଇଛେଁ ଏଥିରେ। ଆଉ ଏଟାକେ ପେଷ୍ଟ କରମି। ଆଉ ଦେଶୀ ଚିକେନ୍ ଆନିଛନ୍, କାଲି ଠାନୁ ମ୍ୟାରିନେଟ୍ କରିକି ରଖିଦେଇଛେଁ ମୁଇଁ ଫ୍ରିଜରେ, ଅଦା ଲେସୁନ ପେଷ୍ଟ ଦେଇକରି ସେଥିରେ। ଆଉ ଏଇଟା ପେଷ୍ଟ କରମି, ଏଟାକେ ରାନ୍ଧମି। ଆଉ ପିଆଜ କାଟିକରି ଦେଲେ କି ଟିକେ ପିଆଜଟା ଫଟା ଫଟା ହେଇକରି ବାହାରସି ଚିକେନରେ। ତ ଆଜକା ଭାବୁଛେଁ ମୁଇଁ ଏନ୍ତା କରି ରାନ୍ଧମି, ଗ୍ରାଇଣ୍ଡିଙ୍ଗ କରି କରି ସବୁକେ। ଆଉ ଇଆଡ଼େ ଭାତ ଏଇଟା ବସାଲି ନ, ଗୁରସ୍ ସେଟା ପକେଇକି ରଖିଦେଇଛେଁ। ଆଉ ପହେଲା ଗ୍ରାଇଣ୍ଡିଙ୍ଗ କରିଦେମି ଏଟାକେ, ତାପରେ ମସଲା ପେଷ୍ଟ କରିଦେଲି। ଦେଖୁନ୍, ପୁରା ମସ୍ତ ହେଇଛେ ମସଲାଟା ପୁରା। ଆଉ ଦେଶୀ ଚିକେନ୍ ଏନ୍ତା ରାନ୍ଧିଲେ ବେଶୀ ଟେଷ୍ଟ ଲାଗ୍ସି। ତାର ଝୋଲ୍, ଦେଶୀ ଚିକେନ୍ ତ ଏନ୍ତେ ଝୋଲ୍ କରାହେବା। ତ ଏନ୍ତା କରି ମୁଇଁ ରାନ୍ଧମି ଆଜକା ବୋଲି ଭାବୁଛେଁ। ପିଆଜ କାଟିକରି ବି ମୁଇଁ କେବେ କେବେ ରାନ୍ଧସି, ବାକି ଆଜକା ଗ୍ରାଇଣ୍ଡିଙ୍ଗ କରିକରି ଏଇଟା ରାନ୍ଧମି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜକା ହଉଛେ ସଟରଡେ। ଆଉ ମୁଇଁ ଏଇଟା ଗାଧା ଗୁଧି କିଛି ନୁହେଁ କରେ, ଖାଇ ସକାଳୁ ଟିଫିନ୍ ବନେଇଥିଲି, ପୁରୀ ବନେଇଥିଲି। ଆଉ ଆଗେ ଜଲେଇ ଯାଉଛି ଭିତରେ। ଦେଖୁନ୍, ମୁଇଁ କବାଟ ଏଇଟା ବନ୍ଦ କରିକି ରାନ୍ଧୁଛେଁ। ଆଉ ଏଇଟା କବାଟଟା ନାଇଁ ଖୋଲି, କବାଟ ଖୋଲିଦେଲେ ନାଇଁ ଜଲେ। ତ ଇଆଡ଼େ ମୁଇଁ ରନ୍ଧା ରୁନ୍ଧି କରୁଛେଁ, କାଁ କି ସଫା କରି ଆଉ ଟିକେ ଲେଟ୍ରେ ଆସନ୍ ଏମାନେ। ତ ମୁଇଁ ଯଦି ଗାଧି ଯାଇଥିମି ଆଉ ସଫା କରି ଆସବେ କି? ଟିକେ ମତେ ଟିକେ, ତାମାନେ ସମସ୍ତଙ୍କୁ ଟିକେ ବିଶ୍ୱାସ ନାଇଁ କରବା କଥା ବି, ଟିକେ ଆଗାଡ଼େ ଭଲ୍ କଥାବାର୍ତ୍ତା ଲାଗସନ୍, ବାକି ସମସ୍ତେ ଟିକେ ଯଦି ସବୁ ବିଶ୍ୱାସ କରବା, ଛୁଆମାନେ ଏକଲା ଥିବେ, କାଣା କାଣା କଲେ ଜାନି ପାରବା, ଦୁଇ ତିନି ଜଣ ଆଏସନ୍। ତ ମୁଇଁ କାହାକେ କମ୍ ସହଜେ ମୋର୍ ଛୁଆମାନଙ୍କୁ ନାଇଁ ଛାଡ଼େ। ମୁଇଁ କାଁ ପଛେ ମୁଇଁ ପସ୍ତାବାର୍ କେ ନାଇଁ ଯାଏ କେନ୍ସି ଜିନିଷ୍ କି ଏଇଟା ଏନ୍ତା କହିଥିଲେ ହେଇଯିତା, ଏସବୁ ବେକାର କଥା। ଯେନ୍ଟା କରବା କଥା ସାଙ୍ଗେ ସାଙ୍ଗେ ଯେନ୍ ଟାଇମ୍ରେ ହିଁ କରବା କଥା, ଆଉ ପଛେ ଭାବଲେ କେନ୍ସି ଜିନିଷ୍ କିଛି ଲାଭ ନାଇଁନ। ତ ମୁଇଁ ଭାବସି କି ମୁଇଁ ମୋର୍ ଛୁଆମାନଙ୍କୁ କେନ୍ତା ରଖବା କଥା, ସେଟା ମୁଇଁ ନିଜେ ହିଁ ମତେ ଯେନ୍ତା ଭଲ୍ ଲାଗ୍ସି ମୁଇଁ ହେନ୍ତା ହିଁ ରଖ୍ସି। ସେଥି ଯେ ଖରାପ ଭାବଲେ କି ଭଲ୍ ଭାବଲେ ସେଟା ଅଲଗା କଥା। ବାକି ସେମାନେ ଖରାପ ନାଇଁ, ସେମାନେ ହେନ୍ତା କିଛି ଖରାପ ନୁହଁ। ବାକି କିଏ କାଣା କରିଦେବା ବାଇଚାନ୍ସ କି କାଣା କେନ୍ତା ଲୋକ୍ ଆନି, ସମସ୍ତଙ୍କୁ ତ ବିଶ୍ୱାସ କରି ନାଇଁ ହୁଏ ନା। ସେଥିର୍ଲାଗି ମୁଇଁ ଭାବଲି ଟାଇମ୍ ଯେନ୍ ଦିନ ହେଇଯାଇସି ଟିକେ, ତାମାନେ ସଫା କରି ଆଇବାର ବାକି ଟାଇମ୍ ଯେନ୍ ଦିନ ହେଇଯାଇସି ମୁଇଁ ଟିକେ ଲେଟ୍ରେ ଆସି, ସେମାନେ ଗଲେ ହେଇକରି ଆସି ରନ୍ଧା ବଢ଼ା ଇଆଡ଼ୁ କରିଦେଉସି, ଯେନ୍ଟା ହେଲେ କାମ ଆଗରୁ କରିଦେଲେ ଗଲା। ଆଉ ସେମିତି ତ ସକାଳୁ ରାନ୍ଧମି, ଗାଧି କରି ରାନ୍ଧମି ବେଲେ ତ ହେନ୍ତା କରି ନାଇଁ, କାହିଁକି ଦୁଇଟା ଛୁଆନୁ କାଣା କାଣା କରବାର୍ କେ ପଡ଼ୁଛି ସେଟା ମୁଇଁ ହିଁ ଜାନୁଛେ, ଆଉ ହଜବେଣ୍ଡ ଜାନୁଛନ୍, ଆଉ କିଏ ସମସ୍ତେ କହେବାର୍ ଲୋକ୍ ଯେ କହେବାର୍ ଲୋକ୍ କହିଦେବେ କି ହଁ କାଣା କରୁଛନ୍ ଏନ୍ତା ସେନ୍ତା କହିଦେବେ, କିନ୍ତୁ କାଣା କରବାକେ ପଡ଼୍ସି କାଣା ନେଇ ଟ୍ୱିନ୍ସରେ ସେଟା ଯିଏ କରବା ସେ ହିଁ ଜାନବା। ଆଉ ବହୁତ ଲୋକେ ବହୁତ କଥା ବି କହେସନ୍ କି ଏନ୍ତା ସେନ୍ତା କାଣା କାଣା ଘରେ ତ ଜଣକୁ ମାନେ କିଛି କାମ କରବାକେ ନାଇଁ ପଡ଼ବା, ଏନ୍ତା ନାଇଁ ସେନ୍ତା ନାଇଁ, ବହୁତ ଲୋକ କହେସନ୍, କିନ୍ତୁ କହବାର୍ ଲୋକ କହିଦେବ। ଆମେ ତ ଆମର୍ କାମ କରବା କଥା, ବେଶୀ ଅଲଗା ଜିନିଷ ଧ୍ୟାନ ନାଇଁ ଦେବାର କଥା। ଆଉ ହେଥିର୍ଲାଗି ମୁଇଁ ଅଲଗା ଜିନିଷ ଜହ ଧ୍ୟାନ ନାଇଁ ଦିଏ, କାରଣ ଧ୍ୟାନ ଦେଲେ ମୋର୍ ମୁଡ ଖରାପ ହେସି। ତ ମୁଇଁ କାହାକେ କିଛି ନାଇଁ କହେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଏଇ ଟମାଟର ବସେଇଛେଁ ଏଥିରେ, ଆଉ ଏଥିରେ ବସେଇଛେଁ ଚିକେନ୍। ଏଇଟା କାଲି ଚିକେନ୍ ଆଣିଥିଲେ ହଜବେଣ୍ଡ, କାଲି ରାତି ରାନ୍ଧମି ବୋଲୁଥିଲି, ତାପରେ ଫେର୍ ଭାବିଲି ରାତି ଛୁଆମାନେ ଟିକେ ଭଲସେ ଖାନା ନାଇଁ ଖାନ୍, ଯେନ୍ଟା ହେଲେ ଖାଇଛନ୍ ଟିକେ ଟିକେ, ମାନେ ଭାତ ବୋଲତେ ନାଇଁ ଖାନ୍। ତ ଜହ ଆନିଛନ୍, କେଜିଏ ପାଖାପାଖି ଦେଶୀ ଚିକେନ୍ ଆନିଛନ୍। ତ ଭାବିଲି କାଲି ସକାଳୁ ରାନ୍ଧିଲେ ଠିକ୍ ହେବା, ସକାଳୁ ଟିକେ ଖାଇସନ୍ ଭଲସେ ଖୋଇ ଖୁଆ ଦେଲେ ତ ଭାତ ସାଙ୍ଗେ ଖାଇବେ। ଆଉ ରାତି ତ ପୁରୀ ଖାଇମୁ ବୋଲୁଥିଲେ, ତ ଦେଶୀ ଚିକେନ୍ ପୁରୀ ଭଲ୍ ନାଇଁ ଲାଗେ ବେଲେ କାଲି ନାଇଁ ରାନ୍ଧିଲି। ଆଜକା ଏଇଟା ଗ୍ୟାସ୍ ଆଣିଲେ, କାଲି ଗ୍ୟାସ୍ ଧରିକି ଆଇସନ୍ ବେଲେ ଏଇଟା ବଢ଼ିଆ ସସ୍ ହଉଛେ। ଖାଲି ଇଣ୍ଡକ୍ସନ୍ କଲେ ଟିକେ ଟାଇମ୍ ଲାଗୁଥିଲା, ଆଉ ଟିକେ ଜଲ୍ଦି କରିପାରମି ସବୁ ଜିନିଷ। ସେଥିରେ ଭାତ ଦେଖୁନ୍, ଏଇଟା ମୁଇଁ ଏଇଟା ଓହ୍ଲେଇ ଦେଲିନ ଭାତ, ଚିକେନ୍କେ ବସେଇଛେ, ଆଉ ମସଲା ଭାଜିଦେମି, ସବୁକେ ପେଷ୍ଟ କରିଦେଇଛେ ମୁଇଁ, ଆଉ ରାନ୍ଧୁଛେ। ଆଉ ଏନ୍ତା ରାନ୍ଧିଲେ ଭଲ୍ ଲାଗ୍ସି। ଗ୍ୟାସ୍ ରାନ୍ଧିଲେ ଟିକେ ଅଲଗା ଟେଷ୍ଟ ଲାଗ୍ସି, ଇଣ୍ଡକ୍ସନ୍ ଅପେକ୍ଷା ଟିକେ ଗ୍ୟାସ୍ ଟିକେ ଅଲଗା ଟେଷ୍ଟ ଲାଗ୍ସି। ଆଉ ଚୁଇରେ ସବୁଥିରୁ ହିଁ ଭଲ୍ ଲାଗ୍ସି ରାନ୍ଧବାରଟା, ଚିକେନ୍ ରାନ୍ଧିଲେ। ବାକି ଜିନିଷ ତ ଜଣା ନାଇଁ ପଡ଼େ, ବାକି ଚିକେନ୍ ଚୁକନା ମାଛ ଭଜାଟା ଟିକେ ଗ୍ୟାସ୍ରେ ବେଶୀ ଭଲ୍ ଲାଗ୍ସି ମତେ ଲେଖା ଲାଗ୍ସି। ଆଉ କାଣା କହେମି, ରାନ୍ଧା ବଢ଼ା ଟିକେ କରସି ମୁଇଁ, ତାପରେ ରାନ୍ଧି ସାରିଦେମି ଆଉ ଗାଧି ଯିମି ଭାବୁଛେଁ। ଆଉ ଛୁଆମାନଙ୍କର ମୁଡ୍ ବି ହେଇଗଲାନ, 2 ମାସ ଉପରେ ହେଇଗଲାନ, ମୁଡ୍ ନୁହେଁ ଧୁଏ ଦେଖ, କାହିଁକି ଥଣ୍ଡା ଥୁଣ୍ଡି ହେଇଥିଲା, ତ ନୁହେଁ ଧୁଏ। ଆଉ ଆଜ୍ ଧୁଇମି ବୋଲି ଭାବୁଛେଁ, ମୁଇଁ ବି ଟିକେ ମୁଡ୍ ଧୋଇବାର ଅଛି, ମୋର୍ ମୁଡ୍ ଧୁଇମି। ଆଉ କାଲି ସଣ୍ଡେ, କାଲି ଧୋଇଥିଲେ ବି ହେଇଥିତା, ବାକି ହଜବେଣ୍ଡର ବାର୍ଥଡେ ଅଛି 26ରେ, ତ କାଲି 25 ତାରିଖ। ଆମେ କାଲି ରାୟଗଡ଼ ବି ଯାଇପାରୁ। କାଲି ଯିମୁ କି 26 ତାରିଖ ଯିମୁ ଯେ ଡିସାଇଡ୍ ନାଇଁ ହେବାର୍। କାଲି ଯିମୁ ଲେଖା ଲାଗୁଛି, କେନ୍ତା ଯିମୁ କି ଆନେ। ତ ହେଥିର୍ଲାଗି ଆଜି ଦୁଇ ଦିନ ପଟିଯିବା ଅଛେ। ଆଉ ଛୁଆମାନଙ୍କଟା ବି କେବୁ ଧୋଇ ଦେମି। ଆଉ ଛୁଆମାନଙ୍କୁ ଥଣ୍ଡା, ବାବୁଟା ପୁରା ଥଣ୍ଡା ଛାଡ଼ିଛେ, ବାକି ବୁଇ ଟିକେ ଟିକେ ଛିଙ୍କୁଛେ ଗାଏ ଗାଏ। ବାକି ଏନ୍ତା ସେ ପହଲା ମୁଇଁ ଛିଙ୍କୁଛେ ବୋଲେ ଭାବୁଛେ ଆମେ ଗୁଧେଇ ଦେଲେ ଠିକ୍ ହେବା କେଁ ବୋଲିକିରି। ମୁଇଁ ଯେତେବେଳେ ମୋର୍ ମୁଡ୍ ଦୁଖଉଥିଲା, ଯେନ୍ ଦିନ ମୁଇଁ ମୁଡ୍ ଧୋଇଲି, ସେଦିନ ମତେ ଆଉ ମୁଡ୍ ନାଇଁ ଦୁଖାଲା। ତ ମୁଇଁ ଭାବୁଛେ, ଆଉ ହଜବେଣ୍ଡ ବି କହିଲେ ମୁଡ୍ ଧୋଇ ଦେବୁ ଆଜକା ବୋଲିକି, ମୁଡ୍ ଧୋଇଦେମି ଦୁଇ ଜଣଙ୍କର। ଆଉ ତାପରେ ମୁଇଁ ମୁଡ୍ ଧୋଇମି, ଗାଧେଇ ଗୁଧା କରି ଆସ୍ମି, ଆଉ ରନ୍ଧାବଢ଼ା ଇଆଡ଼େ ସାରମି, ତାପରେ ଯାଇକିରି ଗାଧେଇ ଯିମି। ତ ମୁଇଁ ରନ୍ଧାବଢ଼ା କରସି, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଏଇଟା ଦେଖୁନ୍, ମୁଇଁ ସବୁ ପିଆଜ ଭୁଜି ସବୁ ଦେଇ ଦେଇଛେ ଏଥିରେ। ଆଉ ଏଟାକେ ଭାଜିଦେମି ଟିକେ, ଏଇଟା କଞ୍ଚା ସ୍ମେଲ୍ ପଲେଇଯିବା। ତାପରେ ବାକି ପାଉଡ଼ର ମସଲା ମାନେ ଯେନ୍ଟା ଦେବା କଥା ସବୁ ଏଥିରେ ଦେମି। ଆଉ ତାପରେ ଚିକେନକେ ଟିକେ ମସଲା ସାଙ୍ଗେ ଭାଜିକରି ଢାଳିଦେମି ଏଟାକେ। ଆଉ ଇଆଡ଼େ ବସିଛେ ମୁଇଁ ଟମାଟରକେ ଟିକେ ରାନ୍ଧିଛେ, ଜହ ନାଇଁ ରାନ୍ଧି, କାହିଁକି ଦେଶୀ ଏଇଟା ଦେଶୀ ଚିକେନଟା ଝୋଲ କରମି, ଆଉ ଏଇଟା ଜଷ୍ଟ ଚଟପଟା ବାଗି କରମି, ଝୋଲ ଝୁରା ନାଇଁ କରେ। ଆଉ ଏଇଟା ଚିକେନ କାଲିକା ମ୍ୟାରିନେଟ୍ କରିକି ରଖିଥିଲି ଫ୍ରିଜରେ। ଏଇଟା ଦୁଇଟା ଛୁଆରେ କିନି କେତେ କାମ ପଡ଼୍ସି, କାଣା କାଣା କରବାର୍କେ ପଡ଼୍ସି, ସେଟା କିନି ଯାର୍ ଟ୍ୱିନ୍ସ ଥିବା ସେ ହିଁ ଜାନିପାରବେ। ଆଉ ବାକି ମାନେ କହବାର୍ କଥା, ଯେ କହବା କଥା କହିଦେବେ, କାଣା କରୁଛେ ସେ, ସେ କାଣା କରୁଛେ, ଏନ୍ତା କହିଦେବେ। ବାକି ଯେ କରୁଥିବା ସେ ହିଁ ଜାନବା। ତ ମୁଇଁ ଭାବସି କି କିନି ସବୁ ଜିନିଷ ଧ୍ୟାନ ନାଇଁ ଦେବା କଥା। ମତେ ବି ଟିକେ ଘାଏ ଘାଏ ଭଲ୍ ନାଇଁ ଲାଗେ, ବାକି ସବୁ ଜିନିଷ ଧ୍ୟାନ ନାଇଁ ଦେବା କଥା, ନିଜେ ନିଜର କାମ କରବା କଥା। ଆଉ ଜହ ଧ୍ୟାନ ଦେବ ନିଜର ମୁଡ ଖରାପ ହେବା, ଆଉ ଟିକେ ଟେନସନ୍ ପଡ଼ବା, ଆଉ ଯେନ୍ଟା କରବା କଥା ସେଟା ବି କରି ନାଇଁ ପାର। ତ ହେଥିର୍ଲାଗି ମୁଇଁ ଜହ ଧ୍ୟାନ ନାଇଁ ଦିଏ। ଆଉ ଲୋକମାନଙ୍କର କଥା ଶୁନଲେ ତ ନାଇଁ ହୁଏ ନା, ନିଜେ ବି ନିଜେ କରବାକେ ପଡ଼୍ସି। ଆଉ ନିଜରଟା ନିଜେ ଜାନୁଛୁ ଆମେ କାଣା କାଣା କରବାକେ ପଡୁଛି, କାଣା ନାଇଁ। ସକାଲୁ ଆଜିକା ଦୁଇଟା ଟିଫିନ୍ ସବୁଦିନ, ମାନେ ଜଣେ କହବା ମୁଇଁ ମିଠାଟା ନାଇଁ ଖାଏ, ଜଣେ କହବା ନୁନିଆ, ହଁ, ଯାଉଛେ। ଜଣେ କହବା ମୁଇଁ ନୁନିଆଟା ନାଇଁ ଖାଏ, ଜଣେ କହବା ମିଠାଟା ନାଇଁ ଖାଏ। ତ ଦୁଇ ଜଣଙ୍କର ଲାଗି ନାଇଁ ବନାଲେ ଚଲେ ନାଇଁ। ଯଦି ଜଣଙ୍କରଟା ବନେଇଦେବ, ମାନେ କହ ସେ ସିମେଇ ଖାଇମି ବୋଲା ସିମେଇ ବନେଇଦେବ, ଯଦି ସେ ତାର୍ ଲାଗି ନୁନିଆଟା ନାଇଁ ବନାବା ସେ ଟିକେ ମୁହଁ କରବା। ତ କେବେ କେବେ ଆମେ ମେସ୍ରୁ ବି ଆନି ଆସୁ। ବାକି ମେସ୍ରଟା ବି ଏତ୍କି ଛୁଆମାନେ ଟିକେ ନାଇଁ ଖାନ୍, ଇଟିଲି ଉଟାଟା ଖାଏସନ୍, ଇଟିଲି ପରଟା ଗୋଟେ ଦେସି ସେଟା ଖାଏସନ୍। ଆଉ ବାକିଟା ନାଇଁ ଖାନ୍ ସେମାନେ ବି। ଉପମା ବି ଦେସି ମେସ୍ରେ, ସେଟା ପସନ୍ଦ ନାଇଁ କରନ୍। ସବୁ ଜିନିଷ ପସନ୍ଦ ନାଇଁ। ଆଉ ଭାତ ଭୁତା ଯେନ୍ ତୁନ୍ ତୁନାଟା ବି ଖାଲି ଚିକେନଟା ଯଦି ନାଇଁ ଜୁରୁଥିବା ବେଲେ ଖାଏସନ୍, ଅଲଗା ତୁନ୍ ନାଇଁ ଖାନ୍। ଆମର୍ ବୁଇ ଟିକେ ଖାଏସି ଦାଏଲ୍ ଦୁଲା ହେଲେ ବି, ବାବୁ ନାଇଁ ଖାଏ। ତ ସମକର୍ ଲାଗି ଅଲଗା ଅଲଗା ରାନ୍ଧବାକେ ପଡ଼୍ସି। ଆଉ ମୁଇଁ ମୋର୍ ପସନ୍ଦରେ ଆଉ କିଛି କି ହଜବେଣ୍ଡର ପସନ୍ଦରେ ଆମେ ଆଉ କିଛି ନାଇଁ କରବା, ଯେନ୍ଟା ଛୁଆମାନଙ୍କୁ ଭଲ୍ ଲାଗ୍ବା କିନି ସେଟା ହିଁ କରବାକେ ପଡ଼ୁଛେ। ତ ସକାଲୁ ହେଥିର୍ ଲାଗି ବୋଲିକିରି କିନି ସକାଲୁ ଉଠୁଁ, ଥଣ୍ଡା ଲାଗୁଛେ, ରାତିରେ ଲେଟ୍ ହେଇଯାଉଛେ ଶୋଇବାଟା। ସବୁବେଳେ ବାକି ରାତିରେ ଶୋଇବାଟା ଲେଟ୍ ହେଇଯାଉଛେ, ଉଠବାଟା ଆମେ ଉଠି ପଡ଼ିଥିସି ନା ମୁଇଁ ଜଲ୍ଦି। ବାକି ଉଠଲା ପରେ ବି ବହୁତ କାମ ପଡ଼ିଯାଏସି। ଛୁଆମାନଙ୍କୁ ଏଇଟା କର, ସେଟା କର, ଦୁଇଟା ଛୁଆ କେତେବେଳେ ଟିକେ ମୁଇଁ ଯଦି ବସମି ବଲମି ହେଲେ ସେତେବେଳେ ଗୋଟେ କାଣା ଗୋଟେ କାମ ଆଏସି, ହେନ୍ତା ହିଁ କାମ ପଡ଼୍ସି। ଆଉ ଲୋକମାନଙ୍କୁ ଦେଖିଲେ ଲାଗୁଥିବା କି କିଛି କାଁ କାମଟା କରସି, ମାନେ ତ କ୍ୱାର୍ଟରରେ ରହୁଛନ୍, ଏନ୍ତା ରହୁଛନ୍, ତେଣୁ ସଫା କରି ଆସୁଛନ୍, ଏଇଟା କରି ଆସୁଛନ୍, କହେବାର୍ ଲୋକ୍ କହିଦେବେ, ବାକି କାମ ଯେ କରବା ସେ ହିଁ ଜାନବା। ମିନିଟେ ବି ବସବାର୍ କେ ଟାଇମ୍ ନାଇଁ ମିଲବା। ଆର ବେଲେ ଟିକେ ଖାଲି ମତେ ଟିକେ ଟାଇମ୍ ମିଲସି, ଛୁଆମାନଙ୍କର ତ ମୁଇଁ ଫ୍ରି ନାଇଁ। ବାକି ଯେନ୍ ରନ୍ଧା ବଢ଼ା କରବାର୍ କାହିଁକି ସକାଲରଟା ବଡ଼ ବାକି ରହିଯିସି, ଆଉ ଆର ବେଲା ବଡ଼ ବାକି ନାଇଁ। ଆମେ ବି କେହି ବି ଜହ ଖାନାଟା ଆର ବେଲା ନାଇଁ ଖାନ୍। ତ ଯେନ୍ଟା ହେଲେ ରୁଟି ୟା ତ ପୁରୀ କି ଯେନ୍ ଭାତ ଭୁତା କି ମେସ୍ ଆନି ହେଲେ ବି ଚଲି ଯାଏସି। ଆର ବେଲା ଜହ ନାଇଁ ଖାନ୍ କେହି, ତ ଆର ବେଲା ଟିକେ ରେଷ୍ଟ ମିଲସି। ହଜବେଣ୍ଡ ବି ପଲେଇ ଆସନ୍ ଡ୍ୟୁଟିରୁ, ତ ଟିକେ ରେଷ୍ଟ ମିଲସି, ନାଇଁ ହେଲେ। ଆଉ ଛୁଆମାନେ ତ ସ୍କୁଲ ନୁହେଁ ପଠେ ମୁଇଁ, ପଠାବାର କଥା କି ନୁହେଁ ପଠେ। ଆମର ଜାଗା ଚେଞ୍ଜ ହେଇଯାଇଛେ, ତାମାନେ ଅଲଗା ଜାଗା କେତେ ହେଇଗଲା। ତ ଆମେ ପହେଲା ସମ୍ବଲପୁରରେ ଭାବୁଥିଲୁ ସେନୁ ପଢ଼ବେ ବୋଲିକିରି, ତ କିନି ଅସୁବିଧା ହଉଛେ, କାହିଁକି KG 1 ତକ ସରିଥିଲା, KG 2ଟା ଅଲଗା ସ୍କୁଲରେ କଲେ କିନି କୋର୍ସ ଅଲଗା ହେଇଯିବା, ତ ଟିକେ ଅସୁବିଧା ହବା ବୋଲି କ୍ଲାସ୍ 1ରୁ ଯେନ୍ଠାନେ ଆମେ ରହିମୁ ସେଠାନେ ହିଁ ଛୁଆମାନେ ପଢ଼ବେ ବୋଲିକିରି ଭାବଲୁ। ଆଉ ନାଇଁ ପଢ଼ି। ଆଉ ତାପରେ ପ୍ରିନ୍ସିପାଲ୍ ସାଙ୍ଗେ କଥା ଲାଗଲୁ, ସେ ବି କହିଲେ କି ନାଇଁ, କିଛି ନାଇଁ, ଚଲବା, କାହିଁକି କ୍ଲାସ୍ 1 ନୁହେଁ, ଚଲବା ସବୁ, କିଛି ନାଇଁ, ତୁମେ ତ ଏମିତି ଏଜୁକେଟେଡ୍, ପଢ଼େଇ ପାରବ ବି, କିଛି ନାଇଁ ହବ, ଚଲବା ବୋଇଲେ ତ ଆମେ ଏନ୍ତା କରୁଛୁ। ତ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେମି ପରେ, ବାବୁ ଡାକୁଛି। ହଁ, ଦେଖୁନ୍, ଟମାଟରଟା ହେଇଗଲାନ। ଆଉ ବିଲକୁଲ ବି ଝୋଲ୍ ନାଇଁ କରେ ବୋଲୁଥିଲି, ତାମାନେ ଏନ୍ତା ପୁରା ଯେନ୍ ଚଟନି ଲେଖା କରମି ବୋଲୁଥିଲି, ବାକି ଟିକେ ନୁନ୍ ଜହ ହେଇଗଲା, ଟିକେ ପାନି ଦେଇ ଦେଇଛେ ମୁଇଁ ଏଥିରେ, ଜହ ପାନି ଦେଇ, ଟିକେ ଜଷ୍ଟ ପାନି ଦେଇଛେ। ଆଉ ଇଆଡ଼େ ମସଲା ଏଇଟା ଭାଜୁଛେ, ସବୁ ଦେଇଦେଲିନ। ତାପରେ ପାଉଡର ମସଲା ମାନେ ଦେବାର ଅଛି, ଖାଲି ହଳଦୀ ପାଉଡର ଆଉ କଲର୍ ମିର୍ଚ ଦେଇଛେ, ବାକି ମିଟ୍ ମସଲା ଟିକେ ପରେ ଟମାଟରଟା ସେଟା ହେଇଯିବା, ବିଲି ସାରିଲା ପରେ ଧନିଆ ପତ୍ର ଏଟା ଦେମି, ତାପରେ ଚିକେନକେ ଦେମି ଏଥିରେ। ଏଟା ଦୁଇଟା ମସଲା ଦେମି ମୁଇଁ ଏଥିରେ, ଚିକେନ ମସଲା, ମିଟ୍ ମସଲା ଦୁଇଟା ଦେମି। ଆଉ ଦେଇଦେଲି। ତାପରେ ମିଟ୍ ମସଲା ଟିକେ ଦେଇଦେମି। ଚିକେନ୍ ମସଲା ପୁରା ଗୁଟେ ଦେମି, ଆଉ ମିଟ୍ ମସଲା ଅଧା ଦେମି। ଏଇଟା ଆକ୍ଚୁଆଲି ବଡ଼ ପକେଟ୍ ବି ଏ, ବାକି ମୁଇଁ ପୁରା ଦେବାର ନାଇଁନ, ଅଧା ଦେବାର ଅଛି। ଏତେ ଜଷ୍ଟ ଟିକେ ପାନି ଦେଇଦେମି। ଏଇଟା ଭଲ କରି ପୁରା ଏଇଟା ହେବା, ମସଲା ଟିକେ ସିଝବା, ନହେଲେ ଭାଜି ମସଲା ପୋଡ଼ିଗଲେ ଭଲ ନାଇଁ ଲାଗେ। ଜଷ୍ଟ ଟିକେ ପାନି ଦେମି ଏଥିରେ। ମୁଇଁ ପାଏନ୍ ଟିକେ ଦେଇ ଦେଇଛେଁ, ଆଉ ଧନିଆ ପତ୍ର ବି ଦେଇ ଦେଇଛେଁ। ଧନିଆ ପତ୍ରଟା ଟିକେ ବେଶୀ ଦେସି, ମସଲା ଭାଜିଲା ବେଲେ ବି ଦେସି, ଆଉ ଚିକେନଟା ହେଇ ସାରିଲା ପରେ ବି ଲାଷ୍ଟରେ ଦେମି। ମତେ ଭଲ ଲାଗ୍ସି ଧନିଆ ପତ୍ର। ଦେଖୁନ୍, ପୁରା ମସ୍ତ ମସଲା ତେଲ ଛାଡ଼ିଦେଲାନ। ତାପରେ ଏଥିରେ ଚିକେନକେ ଏଥିରେ ଦେଇକରି ଚିକେନକେ ଟିକେ ଭାଜିକରି ତାପରେ ପାଣି ଦେଇକରି କମ୍ ଆଞ୍ଚରେ ପୁରା ସିଝବାକେ ଦେମି ଚିକେନଟା। ପୁରା ମସଲା ପୁରା ତେଲ ଛାଡ଼ିଦେଲାନ। ଏଥିରେ ଏଇଟା ସଫା କରି ଆସିଥିଲେ, ସବୁଆଡ଼େ ସଫା କରିକରି ଗଲେନ ପୁରା। ବାକି ଟିକେ ଟିକେ ଉଦା ହେଇଛି, ଜଣା ପଡ଼ୁଥିବ। ଆଉ ଟିକେ ଟିକେ ଉଦା ହେଇଛି ବୋଲେ ମୁଇଁ ହେନ ବସିଥିଲି, ପୁରା ଉଦା ହେଇଛି। ମୁଇଁ ଶୁଖେଇବି। ଆକ୍ଚୁଆଲି କିଚେନରେ ଫ୍ୟାନ୍ ନାଇଁନ, ପହିଲା ହିଁ ନାଇଁନ, ତ ଏଥିଲାଗି ଜଲ୍ଦି ନାଇଁ ଶୁଖେ। ବାକି ବି ଫ୍ୟାନ୍, ଛୁଆମାନେ ବସିଛନ୍ ନା, ଫ୍ୟାନ୍ ନାଇଁ ଚଲି, ହିଟର୍ ଚଲୁଛି, ଫ୍ୟାନ୍ କାଣା ଚଲାମି। ଇଆଡ଼େ ମୁଇଁ ଚିକେନ୍କେ ଏଇଟା ବସେଇ ଦେଇଛେଁ। ସେମାନେ କମ୍ ଆଞ୍ଚ ପୁରା କରିକି ସେମାନେ ଆସିଥିଲେ ବୋଲେ ତ ଘାଣ୍ଟି ଘୁଣ୍ଟା ନାଇଁ ମନତେ ସଫାସୁଫି କରସନ୍ ସବୁ। ଜଣେ ବଣ୍ଡାସନ୍, ଜଣେ ପୁଛସନ୍, ଆଉ ଜଣେ ଲାଟ୍ରିନ୍ ବାଥରୁମ୍ ସବୁ ସଫାସୁଫି କରସନ୍ ବେଲେ କିନି ଟିକେ ମଝାରେ ଥିଲେ ସେଟାକୁ ବି ପ୍ରୋବ୍ଲେମ୍ ହେସି, ଠିଆ ହେଇଥିବ ବୋଲେ ଯଦି କାଣା କରୁଥିବ ସେଟାକୁ ପ୍ରୋବ୍ଲେମ୍ ହେସି ଟିକେ କରବାର୍ ଲାଗି। ତ ମୁଇଁ ଯାଇକି ବସିଥିଲି। ଆଉ ଗରମ ପାନି ଦେମି। କଲ କଲେ ଯା, କଲେ ଯା, ପୁଛା ହେଇଛି।
ଚିକେନ ପକୋଡ଼ା ବନାଉଛ?
ଚିକେନ ପକୋଡ଼ା ନାଇଁ ଶୁନା, ଚିକେନ, ଦେଶୀ ଚିକେନ, ଦେଶୀ ଚିକେନ ବାପା ଆଣିଥିଲେ କାଲକା।
ପକୋଡ଼ା।
ଚିକେନ ପକୋଡ଼ା ବନାଉଛ କା ମଞ୍ଜି ସେ। କଲେ କଲେ ଯା, କଲେ କଲେ ପୁଛା ହେଇଛି। ଆଉ କାଣା କହୁଥିଲି, ପାଏନ୍ ଗରମ କରିକିରି ରଖିଛେଁ ପୁରା, ସେଟା ଦେମି ଏଥିରେ। ଏଥିରେ ପାଏନ୍ ଦେଖୁନ୍ ବାହାରି ପଡ଼ଲାନ, ପାଏନ୍ ଟିକେ ଟିକେ ବାହାରିଲାନ ଏଥିରେ। ଘାଣ୍ଟି ଦେବା ଟିକେ, କେତେବେଳୁ ନୁହେଁ ଘାଣ୍ଟେ। ପାଏନ୍ ଖାଲି ବାହାରିଛି, ପାଏନ୍ ବିଲକୁଲ ନୁହେଁ ଦିଏ ଏଇଟା। ଏଥିରେ ପାଏନ୍ ବାହାରିଛି ଏଇଟା। ଚିକେନଟା ବି ଅଧା ସିଝି ନାଇଥିବା ଯେ ଟିକେ ତାମାନେ ସେନ୍ତା ହେଇଥିବା ତାର ଏଥିରେ ଟିକେ ଗଲେ ପାଏନ୍ ଦେଇଦେମି ଏଥିରେ। ମସ୍ତ ଦିଶୁଛେ, ଭଲ ବି ଲାଗ୍ବା ଲେଖା ଲାଗୁଛେ, ସେଣ୍ଟ ତ ଭଲ ଆସୁଛେ। ଏଥିରେ ମୁଇଁ ଦେଖୁନ୍ ପାଏନ୍ ଦେଇଦେଲି ନ, ନୁନ୍ ବି ଦେଇଦେଲି ନ, ଆଉ ପୁରା ମସ୍ତ କଲର୍ ହେଇଛି ପୁରା। ଆଉ ପିଆଜ ମାନେ ଗ୍ରାଇଣ୍ଡିଙ୍ଗ କରିକି ଦେଇଛେ ନା, ତ ପିଆଜ ମାନେ ପୁରା ଅଲଗା ଅଲଗା ହେଇଯାଉଛି, ନହେଲେ ଫଟା ଫଟା ହେଇଯାଉଛି, ତ ମୋତେ ଭଲ ନାଇଁ ଲାଗେ। ତ ଗ୍ରାଇଣ୍ଡିଙ୍ଗ କରିକି ଦେଇଛେ, ପୁରା ମସ୍ତ ସେଣ୍ଟ ହଉଛେ, ବଢ଼ିଆ ଲାଗ୍ବା। ଖାଇସାରିଲା ପରେ ଫେର୍ ବତାମି କେନ୍ତା ଲାଗଲା ଯେ। ଆଉ ଏଟା ଟିକେ କମ୍ ଆଞ୍ଚ କରି କରି ଟିକେ ବନ୍ଦ ଏଇଟା ଥାପିଦେମି। ଏଇଟା ଆରାମସେ ହେବା, ମୁଇଁ ଛୁଆମାନଙ୍କୁ ଗୁଧାମି ଯାଉଛେ। ଚିକେନକେ ବସେଇ ଦେଇଛେ, ଏଇଟା ଆରାମସେ ଏଇଟା ଲାଗିଯିବା, ଘଣ୍ଟେ ପାଖାପାଖି ଲାଗିଯିବା ସିଝବା ଲାଗି। ଆକ୍ଚୁଆଲି ଆଉ ଟିକେ ଆଗରୁ ବି ସିଝତା, ବାକି ଛୁଆମାନେ କିନି ଜହ ଟିକେ ନାଇଁ ସିଝିଲେ ବୋଲିକି ଖାଇ ନାଇଁ ପାରନ୍। ଦେଶୀ ଚିକେନଟା ଟିକେ ସିଝବା କେନ୍ତେ ଟାଇମ୍ ବି ଲାଗ୍ସି। ଆଉ ହଜବେଣ୍ଡ ପସନ୍ଦ ନାଇଁ କରନ୍ ଜହ ନାଇଁ ସିଝିଲେ, ମତେ ବି ଭଲ ଲାଗେ ଜହ ଟିକେ ମାଂସ ଚିକେନ ନାଇଁ ସିଝିଥିଲେ ମତେ ଟିକେ ଭଲ ନାଇଁ ଲାଗେ ଯେନ୍ତା ଖାଇବାକେ, ତାର ଟେଷ୍ଟ ଏତ୍କି ଭଲ ଲାଗେନି। ଆଉ ତ ବସେଇ ଦେଇଛେ ମୁଇଁ ଏଇଟା ପୁରା। ଆଉ ଯାସି ଛୁଆଙ୍କର ମୁଡ୍ ଧୋଇମି। ଆଉ ଯଦି ଟାଇମ୍ ହେବା, ହେଇଗଲାନ 12 ପାଖାପାଖି ହେଇଗଲାନ, ଯଦି ଟାଇମ୍ ନାଇଁ ହେଇଥିବା ବେଲେ ମୁଇଁ ମୁଡ୍ ଧୋଇମି, ନହେଲେ କାଲି ମୁଇଁ ଧୋଇମି, କାଲି ସଣ୍ଡେ ଏମିତି। ଆଜି ଦୁହିଁଙ୍କର ଧୋଇ ଦେଇଥିଲେ ପଟି ଯାଇଥିବ, ତାପରେ ମୁଇଁ ଧୋଇମି। ତ ପହିଲା ଦୁହିଁଙ୍କର ଧୋଇସି, ଆଉ ତାପରେ ଦେଖିମି କାଣା କରମି, ଫିର୍ ଆପଣଙ୍କ ସାଙ୍ଗେ କଥା ହେମି। ତ ଗୋଧି କରି ଆନସି। ଆଉ ମୁଇଁ ଏଇଟା ଗାଧି ଗୁଧା କରି ଆଇଲିନ, ବାକି ମୁଡ୍ ନାଇଁ ଧୋଇ, ମୁଡ୍ ଧୋଇମି ବୋଲିଥିଲି। ଆଉ ଛୁଆମାନଙ୍କର ମୁଡ୍ ଧୋଇଲି, ଲେଟ୍ ହେଇଗଲା। ତ ହଜବେଣ୍ଡ ବି ଆଇଲିନ, ଆଉ ଏଇଟା ହେଇଗଲାନ, କାଣା କି ଚିକେନଟା ବି ହେଲାନ। ଛୁଆମାନେ କେତେବେଲୁ ଭୋକ କଲାନ, ଖାଇମୁ ଖାଇମୁ ବୋଲଛନ୍। ସେଣ୍ଟ କେତେ ବଢ଼ିଆ ସେଣ୍ଟ ହଉଛେ ଖାଲି ବୋଲଛନ୍। ଏତ୍କି ବେଲୁ ଦୁଇ ଜଣ ଯାଇକିରି ରନ୍ଧା ଘରୁ ଖାଇ ସେ ଦେଖି ହଉଛନ୍ ଥର ଥର। ଆଉ ତାକୁ ମୁଡ୍ ଧୋଇ ଦେଇଛେଁ, ଦୁଇ ଜଣଙ୍କର ମୁଡ୍ ଧୋଇ ଦେଇଛେଁ। ବୁଇ ଏ ମା, ତ ବାଲ ଦେଖେଇଦେବି ଇଏ କ୍ଲିପ୍। ବାବୁ ଦେଖ, ମୁହଁ ଦେଖ, ତୋର ମୁହଁ ଦେଖ, ମୁଣ୍ଡ ଧୋଇଛୁ କି? ଦୁଇ ଜଣ ମୁଡ ଧୋଇ ଦେଇଛନ୍। ଓ ଆଉ ଦୁଇ ଜଣ ମୁଡ ମୁଡ଼ା ଦେଇ ସାରିଲେନ, ଆମେ ଖାଇମୁ। ମତେ ବି ଭୋକ୍ କଲାନ, କପଡ଼ା ନାଇଁ କାଚେ, ପଛେ କାଚମି ଖାଇସାରିଲେ ବୋଲୁଥିଲି। ତାପରେ ହଜବେଣ୍ଡ ପଲେଇ ଆଇଲେ ବୋଲେ ଫିର୍ କାଚି ଦେସି ବୋଇଲି, ଆଉ କପଡ଼ା କାଚି ଦେଲିନ। ମୁଇଁ ଶୁଖେଇ ବାଲ୍ଟିରେ ରଖିଛେଁ, ଖାଇସାରିଲେ ଶୁଖାମିନ। ପହେଲା ଆମେ ଖାଇଦେସୁଁ। ଚିକେନ୍ ପୁରା ରେଡ଼ି ହେଇଗଲାନ, ଦେଖୁନ୍, ପୁରା ମସ୍ତ ତେଲ୍ ତେଲ୍ ହେଇଛେ ଆଉ ଟେଷ୍ଟ ବି ଲାଗ୍ବା ଲେଖେ ଲାଗୁଛେ। ବୁଇ, ଖା, ଖା ତ, ନ ତ ଦଉଛେଁ ଏଇଠି। ହେ, ଟମାଟର ଟିକେ ପହେଲା ଟିକେ ଖା। ସୋସ୍ ନାଇଁ ଖାନ୍, ଟମାଟର ଟିକେ ଖାସନ୍, ଖା।
शेर दिल वो जो हर मुश्किल का डट कर सामना करे। शेर दिल वो जो बहादुरी से हमेशा आगे बढ़े। शेर दिल वो जो सच्ची निभाए।
ଗରମ ଅଛି।
शेर दिल वो जो खुद से पहले दूसरों के काम आए। शाबाश।
ଦେବେନି ଝୋଲ? ଆଜି ତ ଝୋଲ ଝୋଲ ଖା।
मेडालियन पाने के लिए शेर दिल आदमी को शिकारियों से बचाते हुए जंगल के
ଖା ତ, କହ କେନ୍ତା ଲାଗୁଛେ?
अगर किसी गहरी मुसीबत में फंस जाओ तो रक्षा मणि का इस्तेमाल कर सकते हो।
କେନ୍ତା ଲାଗୁଛେ? ମନୁ, ବାବୁଆ ଖାଇବୁଆ, କେନ୍ତା ଲାଗୁଛେ? ହେଁ? ମସ୍ତ।
शेर वंश की पुकार।
ଆ, ଆ, ବାବୁଆ। ଏଇଟା ହଜବେଣ୍ଡ ଲାଗି ବାଢ଼ି ଦେଇଛେ। ଆଉ ଏଇଟା ଟମାଟର, ମୁଇଁ ଲେମ୍ବୁ ଟିକେ ଆଣିଛେ, ମତେ ଲେମ୍ବୁ ଭଲ୍ ଲାଗ୍ସି। ଟମାଟର ରନ୍ଧା ହେଇଛେ, ବାକି ଟିକେ ଲେମ୍ବୁ ଭଲ୍ ଲାଗ୍ସି ବୋଲି ଲେମ୍ବୁ ଆଣିଛେ। ଆମେ ଖାଏସୁଁ। ଛୁଆମାନଙ୍କୁ ଦୁଇଙ୍କୁ ଦେଇ ଦେଇଛେ, ତାକର୍ ଲାଗି ବାଢ଼ି ଦେଲି ନା, ବୁଇ ତାର୍ ତାର୍ ଖାଇମି ବୋଲଛେ, ମୁଇଁ ତାର୍ ତାର୍ ଖାଇମି ବୋଲଛେ, ସେ ମୋର୍ ମୋର୍ ଖାଇମି ନାଇଁ ବୋଲେ। ଆଉ ତାକର୍ ଛୁଆ ବେଲୁ ଅଭ୍ୟାସ ହେଇଛେ, ତୋର୍ ତୋର୍ ଖା ବୋଲେ ଆମେ କହେସୁଁ କିନି, ହେଥିର୍ଲାଗି ସେ ବି ଛୁଆ ଦୁଇ ଜଣ ତାର୍ ତାର୍ ଖାଇମୁ ବୋଲସନ୍, ମୋର୍ ଆମର୍ ଆମର୍ ଖାଇମୁ ବୋଲି ନାଇଁ କହନ୍। ଆଉ ମୁଇଁ ମୋର୍ ମୋର୍ ଖାଇମି ବୋଲଛେ, ସେ ତାର୍ ତାର୍ ଥର ଦିନ ଧର ଖାଉଛେ। ଆଉ ବାବୁ ଇଆଡ଼େ ନୁହେଁ ବସେ, ସେଟାକେ ଟାଇମ୍ ଲାଗା ଆ ବୋଲିକିରି କେତେବେଲେ କହୁଛେ, ନୁହେଁ ଆସେ, ସେଟାକେ ଡାକମି ଆଉ ସେଟାକେ ଖୁଆମି, ଆମେ ବି ଖାଇମି। ଆଉ ହଜବେଣ୍ଡ ଯାଇଛନ୍ ବାଥରୁମ୍, ସେ ଆସିଲା ପରେ ସେ ବି ଖାଇବେ, ତାକର୍ ଲାଗି ବାଢ଼ି ଦେଇଛେଁ। ଆଉ ଦେଖିଲେ ତ ଜଣା ପଡ଼ୁଛେ ଭଲ୍ ଲାଗୁଥିବା ବାକି। ହଁ, ଭଲ୍ ଲାଗୁଛି ମନୁ? ଭଲ୍ ଲାଗୁଛି ସୁନା? ହେଁ? ଆ ବାବୁ ଖାଇବୁ ଆ। କେନ୍ତା ଲାଗୁଛି, କେନ୍ତା ଲାଗୁଛି? ଇଏ। ଆମର ବି କେଡ଼େ କ୍ଲିପ୍ ମାରିଛେ ନା? ଇଏ। ଆମେ ଖାଇସୁଁ। ମା ଏଇଟା ଫୋନ୍ କଲେ ନା, ମା ଟାଇମ୍ ହେ, ତାମାନେ 1 ବଜେ ଖାଏ ଫୋନ୍ କରବେ, ଖାଇଲନ କି ନି ବୋଲେ, ସକାଲୁ ଟିଫିନ୍ ଖାଇଲନ କି ନି ବୋଲିକି ରାତି ଏଇଟା ସବୁ ଜଣା ଫୋନ୍ କରିଛନ୍। ମୋର୍ ଯେନ୍ ଦେହ ଖରାପ ହେଲା, ଏଦିନ ଟିକେ ଜର୍। ଆଉ ଆମେ ଖାଇସୁଁ, ମା ସାଙ୍ଗେ କଥା ଲାଗ୍ସି, ତାପରେ ଖାଏମି। ଆଉ ଭିଡ଼ିଓକୁ ମୁଇଁ ଏଠାନେ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ମାନେ ଭଲ ଲାଗୁଛି, ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ, କମେଣ୍ଟ କରିବେ କେନ୍ତା କେନ୍ତା ଲାଗଲା ଭିଡ଼ିଓ ଯେ। ଠିକ୍ ଅଛି, ରହୁଛେଁ, ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ହେତ୍କି ସମସ୍ତେ ପୁରା ବଢ଼ିଆ ଆସୁଥିବେ। ବାଏ।